ଧାନକୁ ନେଇ ଲୋକସେବା ଭବନରେ ବଡ଼ ବୈଠକ। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କର ଅଧ୍ୟକ୍ଷତାରେ ବୈଠକ ହେଉଛି ଏବଂ ଏଠି ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ନେଇଯାଉଛୁ ଆପଣଙ୍କୁ।
ଭାରତୀୟ ସ୍ତରରେ ଚାଷୀମାନଙ୍କୁ ମାନ୍ୟତା ଦେବା ପାଇଁ ଏବଂ ଚାଷୀମାନଙ୍କର ଚାଷକୁ ସ୍ୱୀକୃତି ଦେବା ପାଇଁ ଏଭଳିଆ ଏକ ନିଆରା ବ୍ୟବସ୍ଥା କେନ୍ଦ୍ର ସରକାର କରିଛନ୍ତି, ଯାହାର ଫଳରେ ଚାଷୀମାନେ ଏବଂ ତାଙ୍କର ଉତ୍ତରାଧିକାରୀମାନେ ଚାଷୀର ଯେଉଁ ସ୍ୱୀକୃତି, ସେ ସ୍ୱୀକୃତି ପ୍ରାପ୍ତ କରିବେ। ଇଏ କାମ ଚାଲିଲା ବେଳକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଚାଷୀମାନଙ୍କର ଅଭିଯୋଗ ଆମର ହସ୍ତଗତ ହେଇଥିଲା। ସେ ଅଭିଯୋଗଟାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଆଜି ମନ୍ତ୍ରୀସ୍ତରୀୟ ଯେଉଁ କମିଟି ଅଛି, ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓଙ୍କର ଅଧ୍ୟକ୍ଷତାରେ ସେ ବୈଠକ ଆଜି ବସିଥିଲା, ଯେଉଁ ବୈଠକରେ ମୁଁ ମଧ୍ୟ ଉପସ୍ଥିତ ଥିଲି ଏବଂ ଯୋଗାଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ପଞ୍ଚାୟତିରାଜ ବିଭାଗର ମଧ୍ୟ ମନ୍ତ୍ରୀ ଉପସ୍ଥିତ ଥିଲେ, ସମବାୟ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ କୃଷି, ସମବାୟ, ରାଜସ୍ୱ ଏବଂ ଯୋଗାଣ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜିର ବୈଠକରେ ଯାହା ଆମକୁ ବିଭାଗ ତରଫରୁ ଉପସ୍ଥାପନା କରାଗଲା, ସେଇଟା ହେଉଛି ଯିଏ ଚାଷୀମାନଙ୍କର ଏଗ୍ରୋଷ୍ଟେକ୍ ID generate କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ସମବାୟ ସଂସ୍ଥାରେ ଏ କାମ ହେବ। ଯେଉଁମାନେ ଚାଷୀ ଋଣ ନେଇଥାନ୍ତି ଏବଂ ସମବାୟ ସଂସ୍ଥାର ସଦସ୍ୟ ହୋଇଥାନ୍ତି, ସେମାନେ ବହୁ ସମୟରେ ସମବାୟ ସଂସ୍ଥାକୁ ଆସିଥାନ୍ତି। କିନ୍ତୁ ଓଡ଼ିଶାରେ 60% ଚାଷୀ ସମବାୟ ସଂସ୍ଥାରୁ ଋଣ ନେଇଥାନ୍ତି, 40% ଚାଷୀ ଋଣ ମଧ୍ୟ ନେଇନଥାନ୍ତି। ଯେଉଁମାନେ ଋଣ ନେଇନଥାନ୍ତି, ସେମାନେ ପ୍ରାୟ ସମବାୟ ସଂସ୍ଥାକୁ ଆସିବାକୁ ପଡ଼େ ନାହିଁ। ଆଜି ଯୋଗାଣ ବିଭାଗ, କୃଷି ବିଭାଗ ଏବଂ ସମବାୟ ବିଭାଗକୁ ଆମେ ପରାମର୍ଶ ଦେଇଛୁ ଯେ ଯେଉଁ ଲୋକମାନେ ଆସିକରି ତାଙ୍କର ଏଗ୍ରିଷ୍ଟେକ୍ ID generate କରିବେ, ପ୍ୟାକ୍ସରେ ଆମେ କୃଷି ବିଭାଗ ଏବଂ ସମବାୟ ବିଭାଗର ଅଧିକାରୀମାନେ ମଧ୍ୟ ରହିବେ, ଯେଉଁମାନେ ଏଥିରେ ସେମାନଙ୍କର ସହାୟତା କରିବେ। ବହୁ ସମୟରେ ଯେଉଁମାନେ ଆସିପାରିବେ ନାହିଁ, ଯେଉଁମାନଙ୍କର ଅଭିଯୋଗ ଆମର ପ୍ରାପ୍ତ ହେଇଛି, ଆମେ ବ୍ୟବସ୍ଥା କରୁଛୁ ଯେମିତି କଲମ ଟୁ କରେକ୍ସନ୍ ସମୟରେ ଚାଷୀକୁ କିମ୍ବା ଲୋକଙ୍କୁ ଆସିବା ପାଇଁ ପଡ଼ିଲା ନାହିଁ ରାଜସ୍ୱ ବିଭାଗକୁ, ରାଜସ୍ୱ ବିଭାଗର ଅଧିକାରୀମାନେ ପହଞ୍ଚିଲେ। ଏବେ ଆମେ ନିର୍ଦ୍ଦେଶ ଦେଉଛୁ ଯେ ଅଧିକାରୀମାନେ ଚାଷୀମାନଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କର ଏଗ୍ରିଷ୍ଟେକ୍ IDଟାକୁ ଜେନେରେଟ୍ କରାଇବେ। ତେଣୁ ଯେଉଁ ଚାଷୀମାନେ ଏଗ୍ରିଷ୍ଟେକ୍ ବ୍ୟବସ୍ଥାକୁ ନେଇକରି ବିଚଳିତ ହେଉଛନ୍ତି, ସେମାନଙ୍କୁ ଆମର ନିବେଦନ, ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଏଇଟା ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ସାଙ୍ଗରେ ଧାନ ବିକ୍ରି କରିବାର କୌଣସି ସମ୍ପର୍କ ନାହିଁ। ଆଜି ଦିନରେ ସାରା ଓଡ଼ିଶାର ଯେଉଁମାନେ ଚାଷୀ, ସେମାନଙ୍କର ଚାଷ ଜମିକୁ ଆମେ ରାଜସ୍ୱ ବିଭାଗର ଯେଉଁ ଭୂଲେଖ, କୃଷି ବିଭାଗର ଯେଉଁ ଦସ୍ତାବିଜ, ଇଏ ଦୁଇଟା ଭିତରେ ଇଣ୍ଟିଗ୍ରେଟ୍ କରୁଛୁ ଏବଂ ନୂଆ ପିଢ଼ି ନାଁରେ କେମିତି ଚାଷୀର ଜମି ପଞ୍ଜୀକୃତ ହେବ ଏବଂ ଯେଉଁମାନେ ଚାଷ ଜମିର କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଉତ୍ତରାଧିକାରୀ ଅଛନ୍ତି, ସେମାନଙ୍କ ନାଁରେ ପଞ୍ଜୀକୃତ ହୋଇପାରିବ, ସେ ବ୍ୟବସ୍ଥା ଆମେ କରୁଛୁ। ଯାହାର ଫଳରେ ଗୋଟେ ପରିବାରରେ ଯେଉଁମାନେ ଜଣଙ୍କ ନାଁରେ ଚାଷ ଜମି ଥିବା କାରଣରୁ ପରିବାରର ଅନ୍ୟମାନେ CM କିଷାନ, PM କିଷାନ ପାଉନଥିଲେ, ଏବେ ନୂଆ ପିଢ଼ି ନାଁରେ ସମସ୍ତଙ୍କ ନାଁରେ ଭାଗବଣ୍ଟା ଜନିତ ଚାଷ ଜମି ହେଲା ଫଳରେ ଗୋଟେ ପରିବାରର ଏକାଧିକ ଲୋକ ମଧ୍ୟ PM କିଷାନ, CM କିଷାନରେ ମଧ୍ୟ ଉପକୃତ ହୋଇପାରିବେ। ଏବେ 26-27 ପାଇଁ ଚାଷୀମାନଙ୍କ ସାଙ୍ଗେ କୃଷି ବିଭାଗ ଡାଇରେକ୍ଟ ସମ୍ପର୍କରେ ଅଛି। ସମସ୍ତଙ୍କ ପାଖକୁ SMS ଯାଉଛି। ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ସରିଯାଇଛି ଏବଂ ID generate ହେଇଯାଇଛି, ତାଙ୍କ ପାଖକୁ ମଧ୍ୟ SMS ଯିବ। ଯେଉଁମାନଙ୍କର ଏଗ୍ରିଷ୍ଟେକ୍ ହେଇନାହିଁ କିନ୍ତୁ ପଞ୍ଜୀକରଣ ହେଇଛି, ତାଙ୍କ ପାଖକୁ ଯାଉଛି। ତେଣୁ ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଇଏ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହାୟତା କରନ୍ତୁ। ଯେଉଁ ଚାଷୀମାନଙ୍କର ବିଗତ ବର୍ଷ ଖରିଫ ଆଉ ରବିରେ ଧାନ ବିକ୍ରି କରିଥିଲେ, ସେମାନଙ୍କର ଆଉ କୌଣସି ସମସ୍ୟା ନାହିଁ ଏଥର ବିକ୍ରି କରିବାରେ, ସେ ଦସ୍ତାବିଜ ଆମ ପାଖରେ ଅଛି। ଯେଉଁମାନେ ବିଗତ ବର୍ଷ ଧାନ ବିକି ନଥିଲେ କି ଅନ୍ୟ ଚାଷ କରୁଥିଲେ, ଏବେ ଧାନକୁ ଫେରି ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ପଞ୍ଜୀକରଣ କରୁଛୁ। ତାଙ୍କର ମଧ୍ୟ ଟୋକନ୍ ଇସ୍ୟୁ ହେବ, ତାଙ୍କର ମଧ୍ୟ ଟ୍ୟାଗ୍ ଇସ୍ୟୁ ହେବ ଏବଂ ସମସ୍ତେ ଧାନ ବିକ୍ରି କରିପାରିବେ। ଧାନ ବିକ୍ରି କରିବାର କୌଣସି ସମସ୍ୟା ହେବ ନାହିଁ।
ପ୍ରକ୍ରିୟାରେ ସମସ୍ତେ ନିଜକୁ ସମ୍ପୃକ୍ତ କରନ୍ତୁ। ଆମେ ଦାୟିତ୍ୱ ନେଉଛୁ, ଯେତେ ଚାଷୀ ଓଡ଼ିଶାରେ ଅଛନ୍ତି ସେମାନଙ୍କର ଆଗାମୀ ଫସଲର ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ନିଖୁଣ ଭାବରେ ଆମେ କରିବୁ। ଏଗ୍ରିଷ୍ଟେକ୍ ଆଇଡ଼ିଟା ମଧ୍ୟ ଜେନେରେଟ୍ କରିବୁ, ସେମାନଙ୍କର ଟୋକନର ମଧ୍ୟ ବ୍ୟବସ୍ଥା କରିବୁ, ସେମାନଙ୍କର ଟ୍ୟାଗ୍ର ମଧ୍ୟ ବ୍ୟବସ୍ଥା କରିବୁ ଏବଂ 3100 ଟଙ୍କା ଦରରେ ଧାନ ବିକ୍ରି କରିବାର ଯେଉଁ ସଂକଳ୍ପ ଆମର, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ସାର୍, କ'ଣ ଡକୁମେଣ୍ଟ ଦରକାର ହେବ ଯେ ଆଇଡି କରିବା ପାଇଁ? ଡକୁମେଣ୍ଟ ସବୁ କ'ଣ ଦରକାର ହେବ?
ଡକୁମେଣ୍ଟସ୍ ବୋଲେ କେବଳ ଜମି ସଂକ୍ରାନ୍ତୀୟ କାଗଜ। ବହୁତ ଆଜି ଏଇଟା ମଧ୍ୟ କଥାବାର୍ତ୍ତା ହେଲା ଯେ ଯେଉଁମାନେ ନାହାନ୍ତି ଓଡ଼ିଶାରେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇପାରିବ। ସେଥିରେ ମଧ୍ୟ ଆମେ ଏବେ ଯୋଜନା କରୁଛୁ, ଯେଉଁମାନେ ବିଦେଶରେ ଅଛନ୍ତି, ଏଠି ନାହାନ୍ତି, ସେମାନଙ୍କର ମଧ୍ୟ ବହୁତ ସମୟରେ ଯେଉଁ ସଶରୀରରେ ଉପସ୍ଥିତି ଆବଶ୍ୟକତା ପଡ଼େ ସ୍କାନିଂ କରିବା ପାଇଁ, I scanning କରିବା ପାଇଁ, ଫେସ୍ ସ୍କାନିଂ କରିବା ପାଇଁ, ଏବେ ଆମେ ଟେକ୍ନୋଲୋଜି ମଧ୍ୟ ନିର୍ମାଣ କରୁଛୁ, ଯେଉଁଥିରେ ସେମାନେ ସେଠି ଥାଇକରି ଭିସି ମାଧ୍ୟମରେ ମଧ୍ୟ ତାଙ୍କର ପଞ୍ଜୀକରଣ ମଧ୍ୟ ହେଇଯିବ ଏବଂ ଫେସ୍ ରେକଗ୍ନିସନ୍ଟା ମଧ୍ୟ ହେଇପାରିବ। ତେଣୁ କୌଣସି ବିଷୟ ନୁହଁ, ଏ ସରକାର ଲୋକଙ୍କର ସମସ୍ୟାର ସମାଧାନ କରିବାର ପାଇଁ ହିଁ ଉଦ୍ଦିଷ୍ଟ। ଆଉ କୌଣସି ଛୋଟ ବଡ଼ ବିଷୟରେ ଚାଷୀମାନେ ଆଦୌ ବିଚଳିତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ। ଆମେ ଆଜି ଯେଉଁମାନଙ୍କର ଇଏ ଏଗ୍ରିଷ୍ଟେକ୍ ଆଇଡି ହେଇଯାଇଛି, ତା'ର ସଂଖ୍ୟା ମଧ୍ୟ ଦେଖୁଥିଲୁ, ବହୁତ ଉତ୍ସାହଜନକ ସଂଖ୍ୟା। 31 ତାରିଖ ପର୍ଯ୍ୟନ୍ତ ଇଏ କାମ ଅଛି। ଆବଶ୍ୟକ ପଡ଼ିଲେ 31 ତାରିଖ ଶେଷ ତାରିଖକୁ ମଧ୍ୟ ଆକୁ ବଢ଼େଇବୁ ଆମେ। ତେଣୁ ବହୁତ ବିଚଳିତ ହେବାର ଆବଶ୍ୟକତା ନାହିଁ। ଏବଂ 25 ତାରିଖ ଦିନ ପୁଣି ଥରେ ଇଏ ମିଟିଂ କରିବା ପାଇଁ ମୁଁ ପରାମର୍ଶ ଦେଇଛି, ଯେଉଁଥିରେ ପୁଣି ଥରେ ଆମେ ତାକୁ ଆଉ ଥରେ ସମୀକ୍ଷା କରିବୁ ଯେ କେତେ ଲୋକଙ୍କର ଏଗ୍ରିଷ୍ଟେକ୍ ଆଇଡି ଜେନେରେଟ୍ ହେଇଗଲା, କେତେ ଲୋକ ବାକି ଅଛନ୍ତି। ଯଦି ବାକି ଅଛନ୍ତି, ଯେଉଁମାନେ ବାକି ଅଛନ୍ତି ତାଙ୍କ ପାଖକୁ ପ୍ରଶାସନ ପହଞ୍ଚିବ, ତାଙ୍କର ଘରେ ପହଞ୍ଚିବ ଏବଂ ଏଗ୍ରିଷ୍ଟେକ୍ ଆଇଡି ଜେନେରେଟ୍ କରିବ। ଆଉ ଯଦି ଆବଶ୍ୟକ ପଡ଼େ 31 ତାରିଖ ଆଗକୁ ମଧ୍ୟ ଆମେ ଏ କାମ ଚାଲୁ ରଖିବୁ। ଶେଷ ଚାଷୀ ତାର ଏଗ୍ରିଷ୍ଟେକ୍ ଆଇଡି ଜେନେରେଟ୍ ନ କଲା ପର୍ଯ୍ୟନ୍ତ ଏ କାମ ଚାଲୁ ରଖିବୁ।
ସାର୍, ଏଇ ଯେଉଁ ଏଗ୍ରିଷ୍ଟେକ୍ ଆଇଡି ବାଧ୍ୟତାମୂଳକ ଥିଲା, ସେଇଟା ସାର୍ ବାଧ୍ୟତାମୂଳକ ରହିବ ବର୍ତ୍ତମାନ?
ନାଇଁ, ଏବେ କିଛି ବାଧ୍ୟତାମୂଳକ ବିଷୟ ଆସିନାହିଁ। ଏଇଟା ଭବିଷ୍ୟତକୁ ଦେଖିକରି ଆମେ ଏଭଳିଆ ବ୍ୟବସ୍ଥା ତିଆରି କରିବା ପାଇଁ ଯାଉଛୁ ଭାରତ ସରକାରଙ୍କର ପରାମର୍ଶ କ୍ରମେ, ଯାହାଫଳରେ ଚାଷୀ ଯେ ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁ ସ୍ୱୀକୃତି ପାଇବା କଥା ଚାଷୀ ପାଇନାହିଁ।
ପଞ୍ଜୀକରଣ।
ଥରେ ଏଗ୍ରିଷ୍ଟେକ୍ ଆଇଡି ଜେନେରେଟ୍ ହେଲେ ଯେମିତି ଆମର ଆଧାର କାର୍ଡ଼ ଯେମିତି ସାର୍ବଜନୀନ ଭାବରେ ଆମକୁ ସାହାଯ୍ୟ କରେ ଏବଂ ଗୋଟେ ପରିଚୟ ପତ୍ର ଆମର, ଠିକ୍ ସେଇଭଳିଆ ଚାଷୀମାନଙ୍କ ପାଇଁ ଆଧାର କାର୍ଡ଼ ଭଳିଆ ଏଗ୍ରିଷ୍ଟେକ୍ ଆଇଡ଼ିଟା ସେମାନଙ୍କ ମଧ୍ୟ ପାଇଁ ସ୍ୱତନ୍ତ୍ର ପରିଚୟ ପତ୍ର ହେବ। ସେଥିରେ ସମବାୟ ସଂସ୍ଥାରୁ ଋଣ ନେଉଛନ୍ତି, ସରକାରଙ୍କଠାରୁ ବିହନ ନେଉଛନ୍ତି, ଇନପୁଟ୍ ସବସିଡ଼ି ନେଉଛନ୍ତି। ଇଏ ସମଗ୍ର ଡାଟା ଯେଉଁଟା ଗୋଟେ ଚାଷୀର ଆବଶ୍ୟକ ଥାଏ, ସେଇ ଡାଟାକୁ ଏବଂ ସେଇ ସେବାକୁ ଚାଷୀ ପାଖରେ ପହଞ୍ଚିବା ପାଇଁ ସର୍ବୋତ୍ତମ ଆଇଡେଣ୍ଟିଟି କାର୍ଡ଼ ଚାଷୀର ହେବ।
ସାର୍, ଯେଉଁ ପାଖାପାଖି 20
ଠିକ୍ ଆଧାର କାର୍ଡ଼ ଭଳି ଆଜିକାଲି ଆଧାର କାର୍ଡ଼ଟା ଇଣ୍ଟିଗ୍ରେଟେଡ଼ ହେଇଗଲା। KYC ଯେଉଁ ସମୟରେ ହେଲା ମଧ୍ୟ ସେ ସମୟରେ ମଧ୍ୟ ଟିକେ ଅସୁବିଧା ସେ ସମୟରେ ଚାଷୀ ସମ୍ମୁଖୀନ ହେଲେ, ତାକୁ ମଧ୍ୟ ସମାଧାନ କରାଗଲା। ଏବେ ଯେଉଁ ବ୍ୟବସ୍ଥା କରାହେଉଛି, ବ୍ୟବସ୍ଥା ସାଙ୍ଗେ ଧାନ ବିକିବାର କୌଣସି ସମ୍ପର୍କ ନାହିଁ। ଆପଣଙ୍କର ଯେଉଁମାନଙ୍କର ପଞ୍ଜୀକରଣ କାମ ମୋଟାମୋଟି ସରିଗଲାଣି, ସେଥିପାଇଁ ଏ କାମ କରାହେଉଛି।
ସାର୍, ଏ ଯେଉଁ 20 ଲକ୍ଷ ପାଖାପାଖି ଚାଷୀ କରିଛନ୍ତି, ଏବେ ବି ଆହୁରି ଯାହା ଲକ୍ଷ୍ୟ ରହିଛି ଯେ 45 ଲକ୍ଷ ଚାଷୀଙ୍କର କାର୍ଡ଼ କରାଯିବ। ଏ 25 ଲକ୍ଷ ଚାଷୀଙ୍କ ଭିତରେ ସାର୍ କ'ଣ କରିପାରିବେ?
କିଛି ଅସୁବିଧା ନାହିଁ। 6 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କର ଏଗ୍ରିଷ୍ଟେକ୍ ଆଇଡି ଜେନେରେଟ୍ ହେଇସାରିଲାଣି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ରିପୋର୍ଟ ମଧ୍ୟ ଆକୁ ଆମ ପାଖକୁ ପହଞ୍ଚିବ। 25 ତାରିଖ ବେଳକୁ, 25-26 ତାରିଖ ବେଳକୁ କେତେଟା ଆଇଡି ଷ୍ଟେକ୍ ହେଲା ଆମେ ଜାଣି ପକେଇବୁ। 31 ତାରିଖ ଶେଷ ତାରିଖ ଅଛି। ଯଦି ଶେଷ ତାରିଖ ସୁଦ୍ଧା ହେଇଗଲା ତ ଠିକ୍ ଅଛି। ଯଦି ଆବଶ୍ୟକ ପଡ଼ିବ, ସମାପ୍ତ ହେଇନଥିବ, ତାହେଲେ ଅଧିକ ସମୟ ମଧ୍ୟ ଚାଷୀମାନଙ୍କ ପାଇଁ ଦେବୁ। ଏକ ଦ୍ୱିତୀୟ ବିଷୟ ହେଲା ଯେ ଯେଉଁମାନେ ସବୁ ପ୍ୟାକ୍ସକୁ ଆସିବେ, ସମବାୟ ସଂସ୍ଥାକୁ ଆସିବେ, ସମବାୟ ସଂସ୍ଥାରେ ହିଁ ଆଜିଠାରୁ ସମବାୟ ବିଭାଗ, ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ଅଧିକାରୀମାନେ ରହିବେ ଏମାନଙ୍କୁ, ଚାଷୀମାନଙ୍କୁ ସହଯୋଗ କରିବା ପାଇଁ। ତେଣୁ ଯେଉଁମାନେ ଆସିବେ ତାଙ୍କର ସମବାୟ ସଂସ୍ଥାରେ ହେଇଯିବ। ଯେଉଁମାନେ ଆସିବେ ନାହିଁ ତାଙ୍କ ପାଖକୁ କେମିତି ଘରକୁ ଆମେ ପହଞ୍ଚିବୁ ଏବଂ ଏଗ୍ରିଷ୍ଟେକ୍ ଆଇଡି ଜେନେରେଟ୍ କରିବୁ, ସେ ବାବଦରେ ମଧ୍ୟ ଆମେ ଯୋଜନା କରୁଛୁ। ତେଣୁ ବିଚଳିତ ହେବାର, ବିବ୍ରତ ହେବାର କୌଣସି କାରଣ ନାହିଁ। ଧାନ ବିକ୍ରି ସାଙ୍ଗେ ଏହାର ବିଶେଷ କିଛି ସମ୍ପର୍କ ନାହିଁ। ସମସ୍ତଙ୍କର କାର୍ଡ଼ ହେଲା ପର୍ଯ୍ୟନ୍ତ ଆମେ ଇଏ ପ୍ରକ୍ରିୟାକୁ ଜାରି ରଖିବୁ।
ବାହାରେ ଥିବା ଲୋକ ବି ଭିସିରେ ସାର୍ ହେଇପାରିବେ, ସେମାନେ ବାହାରେ ଜମି ମାଲିକ ମାନେ।
ନାଇଁ, ଯେଉଁମାନେ ବାହାରେ ଜମି ମାଲିକ ଅଛନ୍ତି କିମ୍ବା ଯେଉଁମାନେ ଭାଗ ଚାଷୀ ଅଛନ୍ତି, ଯେଉଁମାନେ ପ୍ରକୃତରେ ଅନ୍ୟର ଜମି ଚାଷ କରିଥାନ୍ତି, ସେମାନେ ମଧ୍ୟ ଯେଉଁମାନେ ଆସିବେ, ମୂଳ ମାଲିକର ଯଦି ଲେଖା ନେଇକରି ଆସିଥିବେ ହେଲେ ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ୍ ହେଇଯିବ, ତାଙ୍କର ମଧ୍ୟ ID generate ହେଇଯିବ। ଆଜି ଏଇଟା ମଧ୍ୟ ମୁଁ ପଚାରୁଥିଲି ଯେ ଜଣେ ଯଦି ବାହାରେ ଅଛି, ତାର ଲେଖା ନେଇକି ଜଣେ ଭାଗ ଚାଷୀ ଆସିଲା, ତାହେଲେ ତାକୁ କେମିତି ଆପଣ କନଫର୍ମ କରିବେ ଯେ ଏଇ ଲେଖାଟା ପ୍ରକୃତରେ ଯିଏ ମାଲିକ ତାର ବୋଲିକରି? ମୋତେ ବିଭାଗର ଅଧିକାରୀମାନେ କହିଲେ ଯେ ଯେଉଁଟା ଆସିବ ତାକୁ ଆମେ ସତ୍ୟ ଭାବରେ ଗ୍ରହଣ କରିବୁ। ଯଦି କେହି ତାକୁ ଭବିଷ୍ୟତରେ ତାକୁ ଭୁଲ ପ୍ରମାଣିତ କରିଦେବ, ସେ ସମୟରେ ସମସ୍ୟା କରି ଆମେ କାଟିବୁ। ନହେଲେ ଯିଏ ଆଣିକି ଦେବ ତାକୁ ଆମେ ଠିକ୍ ତଥ୍ୟ ବୋଲିକି ଧରିକରି ହିଁ ID generate ବି କରିବୁ ଏବଂ ପଞ୍ଜୀକରଣ ବି କରିବୁ ଏବଂ ଟୋକନ୍ ମଧ୍ୟ ଇସ୍ୟୁ କରିବୁ, ଟ୍ୟାଗ୍ ମଧ୍ୟ ଇସ୍ୟୁ କରିବୁ ଏବଂ ଧାନ 3100 ଟଙ୍କାରେ କିଣିବାର ଯେଉଁ ପ୍ରକ୍ରିୟା ତାକୁ ଜାରି ରଖିବୁ।
ସାର୍, ଆଉ ଗୋଟେ କିଛି ଜାଗାରେ ସମସ୍ୟା ଦେଖାଯାଉଛି ଯେ ଯେଉଁମାନଙ୍କର ବାପାଙ୍କ ନାଁରେ ଜମି ରହିଛି କିମ୍ବା ତାଙ୍କୁ ଯେଉଁମାନେ ଡେଥ୍ କରିଯାଇଛନ୍ତି ଜମି ଯାହା ନାଁରେ ରହିଛି ତାଙ୍କୁ।
ନାଇଁ, ଯେଉଁମାନେ ଦେଖନ୍ତୁ, ଓଡ଼ିଶାରେ 1 କୋଟି 71 ଲକ୍ଷ ଜମି ଅଛି।
ପଟ୍ଟା।
ଜମି ପଟ୍ଟା ଯାହାକୁ କହୁଛୁ, ଭିନ୍ନ ଭିନ୍ନ ଚାଷୀଙ୍କର ସଂଖ୍ୟା ଏବଂ ଜମିର ସଂଖ୍ୟା ହେଲା 1 କୋଟି 71 ଲକ୍ଷ। ଏବେ ଯେଉଁ କଲମ ଟୁ କରେକ୍ସନ୍ ଆମେ ଆରମ୍ଭ କରିଛୁ, ଘର ଘର ଯାଇକି ଲୋକଙ୍କର ଯେଉଁମାନଙ୍କର ଦେହାନ୍ତ ହେଇଛି ଜମି ମାଲିକ, ତାଙ୍କର ଉତ୍ତରାଧିକାରୀମାନଙ୍କ ନାଁରେ ଆମେ ଜମି ପଟ୍ଟା ସବୁ ସଂଶୋଧନ କରୁଛୁ। 1 କୋଟି 71 ଲକ୍ଷ ଭିତରୁ ବିଗତ 2 ବର୍ଷ ଭିତରେ ଆମେ 1 କୋଟି କ୍ରସ୍ କରିସାରିଲୁଣି। 1 କୋଟି ଜମି ବର୍ତ୍ତମାନ ନୂଆ ପିଢ଼ି ନାଁରେ, ଯେଉଁମାନେ ଜମି ମାଲିକ, ଜମି ମାଲିକର ନୂଆ ପିଢ଼ି ପଟ୍ଟାରେ ତାଙ୍କର ନାଁ ଦେଖିବେ। ଯେଉଁମାନେ ଜଣେ ଯେଉଁଟା ପାଉଥିଲେ, ଗୋଟେ ପରିବାରର ଜଣଙ୍କ ନାଁରେ ଜମି ପଟ୍ଟାର ମାଲିକାନା ଥିବା କାରଣରୁ ପରିବାରର ଜଣେ ଯେଉଁଟା CM କିଷାନ, PM କିଷାନ ପାଉଥିଲେ, ଏବେ ଏକାଧିକ ଚାଷୀ ହେଲା ପରେ ଏବଂ ଯଦି ଚାଷୀମାନେ ସେମାନେ ଚାହିଁବେ ଏବଂ ସହମତି ପ୍ରକାଶ କରିବେ ବେଲେ ପାର୍ଟିସନ୍ଟା ମଧ୍ୟ ତହସିଲଦାର କରିଦେବେ। ଯଦି ଭାଇ ଭଉଣୀମାନେ ସମସ୍ତେ ମିଶିକରି ଭାଗବଣ୍ଟାରେ ରାଜି ହେଇଯିବେ, ପାର୍ଟିସନ୍ କରିକିରି ସ୍ୱତନ୍ତ୍ର ସ୍ୱତନ୍ତ୍ର ପଟ୍ଟା ମଧ୍ୟ ସମସ୍ତଙ୍କୁ ଦେଇଦେବେ। 1 କୋଟି ଆମେ ଅତିକ୍ରାନ୍ତ କରିଲୁଣି। ଓଡ଼ିଶାରେ ଗୁଡ଼ିଏ ଜନଜାତି ଅଞ୍ଚଳ ଅଛି। ଜନଜାତିର ଯେଉଁମାନେ ଅଧିବାସୀ, ସେମାନେ ତାଙ୍କର ନିଜସ୍ୱ ପରମ୍ପରା ମାଧ୍ୟମରେ ଇନହେରିଟାନ୍ସ ହେଇଥାଏ, ଉତ୍ତରାଧିକାରୀ ସ୍ୱତ୍ୱଟା ତାଙ୍କର ନିଜସ୍ୱ ସଂସ୍କୃତି ଏବଂ ପରମ୍ପରା ଅନୁସାରେ ହୋଇଥାଏ। ସେଥିପାଇଁ ସେମାନଙ୍କର ଟିକେ ବିଳମ୍ବ ଲାଗୁଛି। ଇଏ ରାଜସ୍ୱ ବିଭାଗ ଆଉ ସମବାୟ ବିଭାଗ ଏବଂ କୃଷି ବିଭାଗର ପାଖରେ ଯେଉଁ ତଥ୍ୟ ଅଛି, ଚାଷୀର ତଥ୍ୟ, ଇଏ ପ୍ରକ୍ରିୟା ମାଧ୍ୟମରେ ସବୁ ଇଣ୍ଟିଗ୍ରେଟେଡ଼ ହେଇକରି ସେଇ ଚାଷୀ ରାଜସ୍ୱ ବିଭାଗର ମଧ୍ୟ ତାର ତଥ୍ୟ ଯାହା ଯାହା ଠିକ୍ ଥିବ, ସମବାୟ ବିଭାଗରେ ମଧ୍ୟ ସେଇ ତଥ୍ୟ ଥିବ ଏବଂ କୃଷି ବିଭାଗରେ ମଧ୍ୟ ତାର ସମ୍ପୂର୍ଣ୍ଣ ତଥ୍ୟ ରହିବ। ତେଣୁ ଇଏ ଯେଉଁ ଯୋଜନା, ଏଇ ଯୋଜନା ଚାଷୀମାନଙ୍କର ହିତ ପାଇଁ, ଚାଷୀମାନଙ୍କର ମଙ୍ଗଳ ପାଇଁ, ଚାଷୀମାନଙ୍କର ଭବିଷ୍ୟତ ପାଇଁ। ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଆପଣଙ୍କ ଧାନ ବିକ୍ରି ଆଉ ପଞ୍ଜୀକରଣ ଏବଂ ଟୋକନ୍ ଜେନେରେସନ୍ ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। ଯଦି 31 ତାରିଖ ଭିତରେ ହେଇଗଲା ଭଲ କଥା, 31 ତାରିଖ ଭିତରେ ନହେଲେ ଯେତେ ଦିନ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ସମାପ୍ତ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ।
ସାର୍, ଆଉ ସାର ଉପରେ କିଛି ଡିସ୍କସନ୍ ହେଲେ, ସାର ସର୍ଟେଜ ଉପରେ, ତାକୁ ନେଇକି ଚାଷୀ ଯୋଉ
ନାଇଁ, ସାର ସର୍ଟେଜର କିଛି ଜାଗାରୁ ଅଭିଯୋଗ ଆସିଛି। ହେଲା, ଆପଣ ଯେଉଁ ଏଇ ଯେଉଁ ID card କହୁଥିଲି ମୁଁ, ଏବେ ଯେଉଁଟା ହେବ, ଚାଷୀ ବିହନ ଯେଉଁମାନେ ପାଇବେ ID କାର୍ଡ଼ରେ ପାଇବେ। ତେଣୁ ଅଣଚାଷୀ ଯେଉଁଟା ମଝିରେ ପ୍ରବେଶ କରୁଥିଲା ଏବଂ ବିହନ ମଧ୍ୟ ନେଇଯାଉଥିଲା, ସାର ମଧ୍ୟ ନେଇଯାଉଥିଲା, ଆଉ ନେଇପାରିବନି। ଚାଷୀର ଯାହା ଯାହା ପ୍ରାପ୍ୟ ID ଥିବା ଲୋକ ହିଁ ଚାଷୀ ବୋଲିକି ଧରାଯିବ ଏବଂ ସେ ପାଇବ। ବହୁତ ସମୟରେ ଚାଷୀର ଯେଉଁ ଅଧିକାରଟା ମଧ୍ୟ କିଛି ଅଣଚାଷୀ ଯେଉଁଟା ଛଡ଼େଇକି ନେଇଯାଉଥିଲେ, ଏବେ ସେଇଟା କାର୍ଯ୍ୟ ବନ୍ଦ ହେଇଯିବ।
ଗୋଟେ ୟୁନିକ୍ କାର୍ଡ ହବ।
ୟୁନିକ୍ ଆପ୍ ହେବ।
ଏଗୁଡ଼ା ତ ସବୁ ରହିଲା ଆଉ।
ସାର୍, ବନ୍ୟା ସାର୍,
ସାର୍, ଏଇ ଯେଉଁ ବର୍ଷା ଉପରେ
ବର୍ଷା କ'ଣ ଅଛି? ଏ ତ ନ୍ୟୁଜ୍ ନାହିଁ।
ବନ୍ୟା
ଲଘୁଚାପ ସାର୍ ଗୋଟେ ଆଗକୁ ଅଛି।
ଏଇଟା
ଆଉ ସାର୍, ଯେଉଁ ବନ୍ୟା ନଦୀରୁ ପାଣି କମିଲାଣି, ତଥାପି ସାର୍ ଯାଜପୁରରେ ଯେଉଁ ଯଦି ଘାଇ ଫାଇ ସାର୍ ଟିକେ ହେଇଛି ଯାଜପୁର ଆଉ ସାଳପଡ଼ା।
ଯାଜପୁର, ଭଦ୍ରକ।
ନାଇଁ, ଗୋଟେ ଜାଗାରେ ରିପେୟାରିଂ କାମ ମଧ୍ୟ ସରିଗଲାଣି।
ସାର୍, ରିପେୟାରିଂ ହଉ ହଉ ସାର୍ ଘାଇ।
ଏ ପ୍ରକୃତରେ ଧରନ୍ତୁ ଆପଣ ବାଲେଶ୍ୱରରେ ମୋଟାମୋଟି 15 ଦିନ ହେଇଗଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଭଦ୍ରକ, ଯାଜପୁରରେ ମଧ୍ୟ ସେଇଭଳିଆ ହେଇଗଲା।
ଆଜ୍ଞା।
ଆଜି ଯେଉଁ ପାଣିପାଗର ପୂର୍ବ ଅନୁମାନ ଅଛି, ଆମ ପାଇଁ ଆଶ୍ୱସ୍ତି ଯେ ଉତ୍ତର ଓଡ଼ିଶା ଏଥିରେ ନାହିଁ।
ଏଥିରେ ସମ୍ବଲପୁର ଟୁ କଳାହାଣ୍ଡି ପର୍ଯ୍ୟନ୍ତ ଅଛି, ନବରଙ୍ଗପୁରରୁ ମାଲକାନଗିରି ପର୍ଯ୍ୟନ୍ତ ଅଛି, ସୁନ୍ଦରଗଡ଼ର କିଛି ଜାଗାରେ ବର୍ଷାର ପୂର୍ବ ଅନୁମାନ ଅଛି। କିନ୍ତୁ ଯେଉଁ ଯେଉଁ ଜିଲ୍ଲା ସବୁ ବ୍ୟାପକ ଭାବରେ ବିଗତ 10-15 ଦିନ ଭିତରେ ପ୍ରଭାବିତ ହେଲା, ସେସବୁ ଜାଗାରେ ବିଶେଷ ଆପଣଙ୍କର ବୃଷ୍ଟିପାତର ସମ୍ଭାବନା ପୂର୍ବ ଅନୁମାନ ନାହିଁ। ଏକ ନଦୀ ସବୁ ମଧ୍ୟ ଯେଉଁଟା ଗତକାଲି ପାଣି ବୃଦ୍ଧି ହେଇକରି ୱାର୍ଣ୍ଣିଂ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିଥିଲା, ଜଳକା ଗୋଟିଏ ମାତ୍ର ଡ୍ୟାମ୍ ଯେଉଁଥିରେ ଟିକେ ବିପଦ ସଂକେତ ନୁହେଁ, ୱାର୍ଣ୍ଣିଂ ଲେଭେଲ୍ ଠାରୁ ଉପରକୁ ହୋଇଥିଲା, ଡେଞ୍ଜର ଲେଭେଲକୁ ପହଞ୍ଚି ନାହିଁ। କିନ୍ତୁ ଏବେ ଆଜି ଦିନର ଯେଉଁ ଖବର, ସବୁ ନଦୀର ଜଳପତନ କମିବାଟା ଆରମ୍ଭ ହେଲାଣି। କର୍ଭ ରୁଲ୍ ଅନୁସାରେ ଯେତେ ପାଣି ରଖିବା କଥା ସେତିକି ପାଣି ରହିବ, ଯେତେ ପାଣି ଛାଡ଼ିବା କଥା ସେତେ ପାଣି ଛାଡ଼ିବେ। ମୋତେ ଲାଗୁଛି ଆଜିଠାରୁ ଟିକେ ଆଶ୍ୱସ୍ତି ଆରମ୍ଭ ହୋଇଯିବ ଏବଂ ଜଳ ନିଷ୍କାସନଟା ମଧ୍ୟ ଆଉ ଟିକେ ତ୍ୱରାନ୍ୱିତ ହେଇଯିବ।
ଧନ୍ୟବାଦ ସାର୍। ଆମର ଚାଷୀ ସାର୍ କେତେ ହେଉଛନ୍ତି ସାର୍ ଟୋଟାଲ?
ସେଇଟା ଦେଖ, ଦେଖିବେ ଚାଷୀମାନଙ୍କ ନେବ ଦେଖ।
ସାର୍, ଗୋଟେ ଥିଲା ଟିକେ କହିଦେଇଥାନ୍ତେ ସେ ଯେଉଁ ଗଞ୍ଜାମରେ ରାଜସ୍ୱ ବିଭାଗର ବହୁ ଜମିରୁ ପଥର ଖଣି ମୋରମ ସବୁ ଚୋରି ହେଉଛି। ରାଜସ୍ୱ ବିଭାଗ ଅଧୀନରେ ସବୁ।
ରାଜସ୍ୱ ମନ୍ତ୍ରୀଙ୍କର କଥା ଆପଣ ଶୁଣୁଥିଲେ ଏବଂ ଚାଷୀମାନଙ୍କର ପଞ୍ଜିକରଣ କିଭଳି ଭାବରେ ହେଇପାରିବ ଏବଂ ଯେଉଁମାନେ ପଞ୍ଜିକରଣ କରିଥିବେ ସେମାନେ ହିଁ ସବୁ ସୁବିଧା ପାଇବେ, ଏ କଥା କହୁଥିଲେ ରାଜସ୍ୱ ମନ୍ତ୍ରୀ।